ସମସ୍ତଙ୍କୁ ମୋର ପ୍ରଣାମ। ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ, ଦୁଃଖ ସ୍ୱରୂପ, ଶ୍ରେଷ୍ଠ, ତେଜସ୍ୱୀ, ପାପନାଶକ, ଦେବ ସ୍ୱରୂପ ପରମାତ୍ମାଙ୍କୁ ଆମେ ନିଜ ଅନ୍ତଃକରଣରେ ଧାରଣ କରୁ। ସେହି ପରମାତ୍ମା ଆମର ବୁଦ୍ଧିକୁ ସତ୍ ମାର୍ଗରେ ପ୍ରେରିତ କରନ୍ତୁ। ଗାୟତ୍ରୀ ମନ୍ତ୍ର ଭାବାର୍ଥ। ଆଜିର ଏହି ପୁସ୍ତକଟିର ନାମ ହେଉଛି ଗାୟତ୍ରୀ ପ୍ରାର୍ଥନା। ପୁସ୍ତକ ପରିଚୟ। ଗାୟତ୍ରୀ ପ୍ରାର୍ଥନାର ତିନୋଟି ମୁଖ୍ୟ ଅଂଶ ଅଛି। ପ୍ରଥମଟି, ଈଶ୍ୱରଙ୍କ ଗୁଣ ବିଷୟରେ ଧ୍ୟାନ କରିବା ଏବଂ ସେମାନଙ୍କୁ ନିଜେ ଧାରଣ କରିବାକୁ ଚେଷ୍ଟା କରିବା, ଯାହାଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ ଏବଂ ଭୌତିକ ସ୍ଥିତି ଦିନକୁ ଦିନ ଉନ୍ନତ ଏବଂ ଶ୍ରେଷ୍ଠ ହୋଇପାରିବ। ଈଶ୍ୱରଙ୍କୁ ନିଜ ଭିତରେ ଧାରଣ କରିବାର ପ୍ରତିଜ୍ଞା, ଯାହାଦ୍ୱାରା ମଣିଷ ଈଶ୍ୱରଙ୍କୁ ଜଗତର ପ୍ରତ୍ୟେକ କଣିକାରେ ଦର୍ଶନ କରିପାରେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଦେଖି ଆନନ୍ଦ ପାଇପାରେ। ଆମର ବୁଦ୍ଧିକୁ ସଠିକ୍ ପଥରେ ପ୍ରେରଣା ଦେବାର ପ୍ରାର୍ଥନା, ଯାହା ପରେ ସମସ୍ତ ଆରାମ ସ୍ୱୟଂଚାଳିତ ଭାବରେ ପ୍ରାପ୍ତ ହୁଏ। ବର୍ତ୍ତମାନର ପୁସ୍ତକ ମାଧ୍ୟମରେ ଲେଖକ ଏହି ମନ୍ତ୍ରକୁ ସାଧାରଣ ଲୋକଙ୍କ ନିକଟକୁ ନେଇଥିଲେ ଏବଂ ଏହା ଉପରେ ଅନେକ ସାହିତ୍ୟ ମଧ୍ୟ ପ୍ରକାଶ କରିଥିଲେ। ଏହି ମନ୍ତ୍ର ସହିତ ଜଡ଼ିତ ଅନେକ ପ୍ରଶ୍ନ ରହିଛି, ଯାହାକି ସେ ନିଜ ଜୀବନର ଉଦାହରଣ ଏବଂ ସାହିତ୍ୟ ମାଧ୍ୟମରେ କ୍ରମାଗତ ଭାବରେ ଦେବାକୁ ଚେଷ୍ଟା କରିଥିଲେ। ଗାୟତ୍ରୀ ମନ୍ତ୍ରର ଦୈନନ୍ଦିନ ପୂଜାର ମହତ୍ତ୍ୱ ଏବଂ ଦର୍ଶନ କ'ଣ? ସେହି ସଂକଳ୍ପଗୁଡ଼ିକ କ'ଣ, ଯେଉଁଠାରୁ ଗାୟତ୍ରୀ ମନ୍ତ୍ରର ପ୍ରକୃତ ହୃଦୟଙ୍ଗମ ହୋଇପାରିବ? ଗାୟତ୍ରୀ ପୂଜାର ନିୟମ କ'ଣ? ଷଟ୍ କର୍ମ କ'ଣ? ଯୁଗଋଷି ପରମ ପୂଜ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ବନ୍ଦନୀୟ ମାତା ଭଗବତୀ ଦେବୀ ଶର୍ମାଙ୍କ ପରିଚୟ କ'ଣ? ଗାୟତ୍ରୀ ପରିବାରର ମୁଖ୍ୟ ପାଞ୍ଚଟି କେନ୍ଦ୍ର କେଉଁଗୁଡ଼ିକ? ଏହିପରି କିଛି ପ୍ରଶ୍ନର ଉତ୍ତର ଏଠାରେ 32 ପୃଷ୍ଠାର ଏକ ଛୋଟ ପୁସ୍ତକ ମାଧ୍ୟମରେ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ଦୈନନ୍ଦିନ ଗାୟତ୍ରୀ ସାଧନାର କ୍ରମରେ ଏକ ବ୍ୟବସ୍ଥିତ, ସରଳ ଏବଂ ନିର୍ଦ୍ଦିଷ୍ଟ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ପୁସ୍ତକର କିଛି ସଦ୍ବାକ୍ୟ। ଜ୍ଞାନଠାରୁ ଅଧିକ ଅନ୍ୟ ଈଶ୍ୱରୀୟ ଉପହାର ନାହିଁ। ସଫଳତାର ପ୍ରତିକ୍ରିୟା ତୁରନ୍ତ ପ୍ରତିଫଳିତ ହୁଏ। ଯେତେବେଳେ ପରିବାର ଗଠନ ହୋଇଯାଇଛି, ତେବେ ଏହାର ଗୌରବର ସ୍ତର ମଧ୍ୟ କୁଳପତିଙ୍କ ସହିତ ସମାନ ହେବା ଉଚିତ। କେବଳ ସମ୍ପତ୍ତି ନୁହେଁ, ବରଂ ମାନବ କଲ୍ୟାଣ ପାଇଁ ଭଗବାନ ବିପଦକୁ ମଧ୍ୟ ପଠାଇଥାନ୍ତି। ପୁସ୍ତକର କିଛି ମୁଖ୍ୟ ବିନ୍ଦୁ। ପ୍ରାର୍ଥନାର ଗୁରୁତ୍ୱ, ଗାୟତ୍ରୀ ପୂଜାର ଗୁରୁତ୍ୱ, ଆମର ଯୁଗ ନିର୍ମାଣ ସତ୍ ସଂକଳ୍ପ। ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତା ଭଗବତୀ ଦେବୀ ଶର୍ମା। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା, ଯିଏ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।